ଯାଜପୁର ଜିଲ୍ଲାରେ ଧାନ କିଣା ସ୍ଥିତି ଓ ମଣ୍ଡିରେ କଟେଇ ଛଟନି ସମସ୍ୟା ସମ୍ବନ୍ଧରେ ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏନେଇ ଯାଜପୁର ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ ଓ ଯୋଗାଣ ବିଭାଗ ସହ ସମୀକ୍ଷା କରିଛନ୍ତି। ତେବେ ଯାଜପୁର ଜିଲ୍ଲାରେ ନିର୍ଦ୍ଧାରଣ ହୋଇଥିବା ସମସ୍ତ ପ୍ୟାକ୍ସ ଖୋଲାଯାଇ ପାରିନଥିବା ବେଳେ ଯେଉଁ ଅଞ୍ଚଳରେ ଖୋଲାଯାଇଛି ମିଲରମାନେ 4ରୁ 6% ଧାନ କାଟୁଥିବା ଅଭିଯୋଗ ଆସିଛି। ତାହା କିପରି ରୋକାଯିବ ଓ ଜିଲ୍ଲାର 119ଟି ପ୍ୟାକ୍ସ କିପରି ଶୀଘ୍ର ଚାଲୁ ହେବ ଏବଂ ଉନ୍ନତମାନର ଧାନର କଟନୀ ଛଟନୀ ନ କରାଯିବ, ସେ ନେଇ ଆଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଅଦିନିଆ ବର୍ଷା କାରଣରୁ ଧାନ କିଣାବିକା ମାନ୍ଦା ଥିବାବେଳେ କୃଷକମାନେ ଭଲ ମାନର ଧାନ ଆଣିପାରୁନାହାନ୍ତି। ମିଲରମାନେ ଚାଷୀଙ୍କ ଉନ୍ନତ ମାନର ଧାନ କିଣିବେ ଓ ହଇରାଣ ହରକତ ନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା ଚାଲିଥିଲା, କାହିଁକିନା ପ୍ରୋକ୍ୟୁରମେଣ୍ଟ, ଧାନ କିଣା ସେ କାମ ସବୁ ଚାଲିଛି ସାରା ଓଡ଼ିଶାରେ। ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ପରଚେଜ୍ କରିସାରିଲୁଣି। ଯେହେତୁ ଲଗାଣ ବର୍ଷା ମଝିରେ ହେଲା, ସେ ତ କୃଷକମାନଙ୍କର ଟିକେ ଧାନ ତିନ୍ତିଗଲା, ସେଥିପାଇଁ ଏଠି ଟିକେ ଡେରି ଆରମ୍ଭ ହେଉଛି। ତାକୁ କେମିତି ତ୍ୱରାନ୍ୱିତ କରାଯିବ, କେମିତି କୃଷକମାନେ ତାଙ୍କର ପ୍ରାପ୍ୟ ପାଇବେ ଏବଂ ଧାନ ଆଉ ମିଲରମାନେ ଏଠୁ ଉଠାଇବେ ଶୀଘ୍ର ଆଉ ସେ ପ୍ରୋକ୍ୟୁରମେଣ୍ଟ କାମ ହେବ, ଏଇ ବାବଦରେ ମିଟିଂ କରିବା ପାଇଁ ମୁଁ ଆସିଥିଲି। ଆଉ ମାନ୍ୟବର ବିଧାୟକମାନେ ଆଉ ମୋ ସହିତ ଥିଲେ। ମଣ୍ଡି ଖୋଲିଯିବ, 25ଟା ମଣ୍ଡି ମାତ୍ର ଖୋଲିଛି, ସବୁ ମଣ୍ଡି କାଲି ଭିତରେ ଖୋଲିଯିବ। ଆମେ ତ କଟନୀ ଛଟନୀକୁ ପୁରା ବନ୍ଦ କରିଛୁ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।